ଗୋପାଳପୁର ପାନ୍ଥନିବାସରେ ରାତ୍ରି ଯାପନ କରିସାରିବା ପରେ ସକାଳୁ ସକାଳୁ ଆମେ ପାନ୍ଥନିବାସର ପରିବେଶକୁ ମଧ୍ୟ ଦେଖିବାକୁ ଚାହିଁଲୁ।
ଆମେ ବର୍ତ୍ତମାନ ଗୋପାଳପୁର OTDC ପାନ୍ଥନିବାସରେ ଅଛୁ। ଆମେ ଆଜି କୋରାପୁଟ ଅଭିମୁଖେ ଯିବୁ ରାୟଗଡ଼ା ଦେଇକି। ବର୍ତ୍ତମାନ ସମୟ 7:36। ଆମେ ଚେକ୍ ଆଉଟ୍ କରିବାକୁ ଯାଉଛୁ। ଆଉ ଏଠାକାର ଗୋପାଳପୁର ଠିକ ସମୁଦ୍ର କୂଳରେ OTDC ପାନ୍ଥନିବାସ ଅଛି। ରାଜ୍ୟ ସରକାରଙ୍କର ପାନ୍ଥନିବାସ ଏଇଟା। ଆପଣମାନେ ଚାହିଁଲେ ଅନଲାଇନରେ ମଧ୍ୟ ବୁକିଂ କରିପାରିବେ। ଅତ୍ୟନ୍ତ ସୁନ୍ଦର ଜାଗାଟିଏ। ଠିକ ସମୁଦ୍ର କିଛି ବାଟ ଗଲେ ଗୋପାଳପୁର ବିଚ୍ ପଡ଼ିବ। ଆଉ ଆପଣମାନେ ସମୟ କାଢ଼ିକି ଆସନ୍ତୁ ଗୋପାଳପୁରରେ ମଧ୍ୟ। ଗୋପାଳପୁରର ପ୍ରାକୃତିକ ଦୃଶ୍ୟ ସହିତ ସମୁଦ୍ରର ମଜା ନିଅନ୍ତୁ। OTDCରେ ରୁହନ୍ତୁ। ଅତି ସୁନ୍ଦର ପରିବେଶ, ସୁନ୍ଦର ଜାଗା।
OTDC ତରଫରୁ ଏହାର ପରିଚାଳନା ଭାର ରହିଛି। ତା ଭିତରେ କିଛି କଟେଜ ରହିଛି ଆଉ କିଛି ଡିଲକ୍ସ ରୁମ୍ ମଧ୍ୟ ରହିଛି। ଲୋକମାନେ ଅନଲାଇନରେ ବୁକିଂ କରିପାରିବେ। ସୌନ୍ଦର୍ଯ୍ୟ ଭରା ଗୋପାଳପୁରର ଯେଉଁ ବେଳାଭୂମି ରହିଛି, ତାକୁ ମଧ୍ୟ ଉପଭୋଗ କରିପାରିବେ।
ଏଠି କଣ ସୁବିଧା ରହିଛି ପର୍ଯ୍ୟଟକ ମାନଙ୍କ ପାଇଁ?
ପର୍ଯ୍ୟଟକମାନଙ୍କ ପାଇଁ ଆମ ତରଫରୁ ଆମେ 100% ସାଟିସ୍ଫାଇ କରିବା ପାଇଁ ଆମେ ସଦାବେଳେ ତତ୍ପର ରହୁଛୁ। ସମସ୍ତଙ୍କୁ ଆମେ ଇଏ କରୁଛୁ। ଆମ ତରଫରୁ ଆମେ କିଛି ଭୁଲ ହେବାକୁ ଚାନ୍ସ ଦଉନାହୁଁ। ପର୍ଯ୍ୟଟକଙ୍କର ଯାହା ଇଏ ରହୁଛି ରେକମେଣ୍ଡେସନ, ଆମେ ସବୁ ଫୁଲଫିଲ୍ କରିବାକୁ ଶତ ପ୍ରତିଶତ ଚେଷ୍ଟା କରୁଛୁ।
ଆଉ ଏଠି ବୁକିଂ ସବୁ ଅନଲାଇନ?
ଅନଲାଇନରେ ସବୁ ବୁକିଂ।
ମନେକର ଜଣେ ପର୍ଯ୍ୟଟକ ଆସିଛି, ବ୍ରହ୍ମପୁରରୁ ପହଞ୍ଚିଲା, ସିଏ ତାର ଫ୍ଲାଇଟ ଟିକେଟ ମନେକର ସେ କରିବାକୁ ଚାହିଁବ, ଏଠୁ ଆପଣ ମାନେ ଚାହିଁଲେ ଫ୍ଲାଇଟ ଟିକେଟ ବୁକିଂ କରେଇ ଦେଇ ପାରିବେ।
କରିପାରିବୁ।
ଆଉ
ଟ୍ରାଭେଲ ଏଜେନ୍ସି ବି ଅଛି ଆମର। ଗାଡ଼ି ଫାଡ଼ି ଆମେ ସବୁ ଇଏ କରିପାରିବୁ, ଆରେଞ୍ଜ କରିପାରିବୁ।
ଆଉ ଦିନକୁ କେତେ ପର୍ଯ୍ୟଟକ ପ୍ରାୟ ଆସନ୍ତି ଏଠିକି?
ପ୍ରାୟ ଆମର 70-80% ଅକୁପେନ୍ସି ରୁହେ।
ଅଫ ସିଜନରେ ନା ସବୁବେଳେ ପ୍ରାୟ ରୁହେ?
ସବୁବେଳେ ପ୍ରାୟ ରୁହେ।
ଆଉ ନିଟ୍ ଆଣ୍ଡ କ୍ଲିନ୍, ମାନେ ଯୋଉମାନେ ଗେଷ୍ଟ ଆସୁଛନ୍ତି ତାଙ୍କର ସୁରକ୍ଷା ଆଉ ତାଙ୍କର ଖାଇବା ପିଇବା ସବୁ ବ୍ୟବସ୍ଥା?
100%। 100%।
ଏଇଟା ହଉଛି ଗୋପାଳପୁର ପାନ୍ଥନିବାସର ରେଷ୍ଟୁରାଣ୍ଟ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସମୟ ହେଇଛି 7:41। ଆମମାନେ ଯେହେତୁ ଜଲ୍ଦି ଚେକ୍ ଆଉଟ୍ କରୁଛୁ, ଏଠି ସାଧାରଣତଃ 8ଟା ବେଳେ ଚେକ୍ ଆଉଟ୍ ଥାଏ। ଆମେ ଯେହେତୁ ଟିକେ ଚଞ୍ଚଳ ଚେକ୍ ଆଉଟ୍ କରିବା ପାଇଁ ବାହାରିଛୁ, ଯୋଉ ଭାଇମାନେ ଅଛନ୍ତି ଏଠି ସେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, କାରଣ ଏଇ ଜାଗାରେ ହିଁ ଗେଷ୍ଟ ମାନେ ଖାଆନ୍ତି। ଅତ୍ୟନ୍ତ ପରିଷ୍କାର ଦେଖୁଥିବେ ଆଉ ନିଟ୍ ଆଣ୍ଡ କ୍ଲିନ୍। ଏଠି ବର୍ତ୍ତମାନ ଆମ ପାଇଁ କି ଆସିଲା ପୁରୀ ଆଉ ତରକାରୀ, ଆଳୁ ଦମ, ତା ସାଙ୍ଗକୁ ଗରମ ଗରମ ପୁରୀ। ପୁରୀ ସାଧାରଣତଃ ସମସ୍ତେ ଯୋଉମାନେ ବି ଆସନ୍ତି ଟୁରିଷ୍ଟ, ସେମାନେ ପୁରୀଟା ଗୋଟେ କମନ ଫୁଡ। ସମସ୍ତେ ଆମେ ସାଉଥ ଇଣ୍ଡିଆନ କୁହାଯାଉ, ନର୍ଥ ଇଣ୍ଡିଆନ କୁହାଯାଉ, ସମସ୍ତେ ପୁରୀକି ଭଲ ପାଆନ୍ତି। ତେଣୁ ଏ ଜାଗାରେ ପୁରୀ ଆଉ ମଟର ତରକାରୀ ହେଇଛି। ଆମମାନେ ମୁଁ ଆପଣଙ୍କୁ ଦେଖଉଛି ଗୋଟେ ଟେଷ୍ଟ। ଆମେ ବର୍ତ୍ତମାନ OTDC Gopalpur ପାନ୍ଥନିବାସରୁ ବାହାରିଲୁ। ବର୍ତ୍ତମାନ ସକାଳ 7:55। ଆମେ ରାୟଗଡ଼ା ଅଭିମୁଖେ ଦେଇକି କୋରାପୁଟ ଯିବୁ। ଆମେ ବର୍ତ୍ତମାନ ଚେକ୍ ଆଉଟ୍ କରିକି ଗୋପାଳପୁର ପାନ୍ଥନିବାସରୁ ବାହାରି ଆସିଲୁଣି। ଆପଣମାନେ ଦେଖୁଥିବେ, ଟିକେ ଖରା ବି ଆଜି ଅଛି ଆଉ ନିଟ୍ ଆଣ୍ଡ କ୍ଲିନ୍। ଏପଟେ ପ୍ରମୋଦର ନୂଆ ହୋଟେଲଟେ ଖୋଲିଛି। ଗୋପାଳପୁରରେ ଆଗରୁ ବହୁତ କମ ହୋଟେଲ ଥିଲା। ଏବେ ପର୍ଯ୍ୟଟକଙ୍କ ସଂଖ୍ୟା ବଢିବା ଫଳରେ ଧୀରେ ଧୀରେ ବିଭିନ୍ନ ସ୍ୱସ୍ତି ଗ୍ରୁପ ଅଫ ହୋଟେଲ ମଧ୍ୟ ତାର ହୋଟେଲ କରିସାରିଲାଣି। ଆଉ ଦୁଇ ତିନିଟି ରିସର୍ଟ ମଧ୍ୟ ଖୋଲି ସାରିଲାଣି। ଆଉ ଗୋପାଳପୁରରେ ମେ ଫେୟାରର ମଧ୍ୟ ହୋଟେଲଟି ଅଛି। ତେଣୁ ଗୋପାଳପୁର ବ୍ରହ୍ମପୁର ଠାରୁ ବହୁତ ଅଳ୍ପ ବାଟ, 15-17 କିଲୋମିଟର ହବ ରାସ୍ତା। ପର୍ଯ୍ୟଟକଙ୍କ ପାଇଁ ଏଠି ଆସିକି କିଛି ସମୟ ବିତେଇବା ପାଇଁ କି ବଢିଆ ପ୍ଲେସ୍ ବୋଲି କୁହାଯାଇପାରେ। ଆମ ଜର୍ଣ୍ଣି ତ ଆଗକୁ ଜାରି ରହିବ, ମୁଁ ଆପଣଙ୍କୁ ଅପଡେଟ୍ ଦଉଥିବି। ଆଉ ତା ସହିତ ଆମେ ଯୋଉ ଯୋଉ ଜାଗାରେ ପହଞ୍ଚିବୁ, ସେ ଜାଗାରେ କଣ ମିଳୁଛି ଖାଇବା ପାଇଁ, ସେଠାକାର ଲୋକ କିପରି, ସେଠାକାର ଚାଲିଚଳନି, ସେଠାକାର ଲୋକଙ୍କର କଲଚର, ଲୋକଙ୍କର ଷ୍ଟାଇଲ ଅଫ ଫୁଡ, ସବୁ ଜିନିଷ ଦେଖିବା ପାଇଁ କି ଚେଷ୍ଟା କରିବି।
ଆମେ ବର୍ତ୍ତମାନ ଗୋକର୍ଣ୍ଣିକପୁର ଗ୍ରାମ ପଞ୍ଚାୟତ, ଏଟା ଦିଗପହଣ୍ଡି ଆଗରେ ରହିଲା। ଆମେ ଆପଣଙ୍କୁ ଦେଖେଇବୁ ବିଜ୍ଞାପିତ ଅଞ୍ଚଳ ଦିଗପହଣ୍ଡି ଆପଣଙ୍କୁ ସ୍ୱାଗତ କରୁଛି। ଆମେ ପ୍ରାୟ ଘଣ୍ଟେ ରାସ୍ତା ବ୍ରହ୍ମପୁରରୁ ପଳେଇ ଆସିଲୁଣି। ଆମେ ଏ ବାଟେ ମୋହନା, ରାୟଗଡ଼ା ସବୁ ପଡ଼ିବ ଆଗରେ, ମୁଁ ଆପଣମାନଙ୍କୁ ଦେଖେଇବି ସବୁ ଜିନିଷ। ଆଉ ଆମେ ବର୍ତ୍ତମାନ ଦିଗପହଣ୍ଡି, ଆପଣ ଦେଖୁଥିବେ ପ୍ରାକୃତିକ ପରିବେଶ, ସେଠି ପାହାଡ଼ ସବୁ ଅଛି। ଆଉ ଦିଗପହଣ୍ଡି ବିଜ୍ଞାପିତ ଏନ୍ଏସି ଆପଣଙ୍କୁ ସ୍ୱାଗତ କରୁଛି। ବାଟରେ ଗଲାବେଳେ ଆମେ କିଛି ଚାଷୀଙ୍କୁ ଭେଟିଥିଲୁ। ସ୍ଥାନୀୟ ଗାଁର ଏଇ ଚାଷୀମାନେ ଜୀବନ ଜୀବିକା ପାଇଁ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ଏଇଠି ସବୁ ଚାଷ ହବ କାନ୍ଦୁଲି?
ହଁ, କାନ୍ଦୁଲି ଚାଷ ହେବ।
ଏଇ ଯୋଉ ପାହାଡ଼, ମାନେ କେମିତି କାନ୍ଦୁଲି କେମିତି ଚାଷ ହବ ଆ ଦେହରେ?
ଲଗା ହବ।
ଲଗା ହବ।
ହଁ। ଆହୁରି କାମ ହେବ।
ଆହୁରି କାମ ହବ।
ଆହୁରି କାମ ହବ।
ଆଉ କେତେ କେତେ ଦିନ ଲାଗିବ ଏଇ ଯୋଉ ସଫା ହବା ପାଇଁ କି?
କେତେ ଦିନ ଲାଗିବ ଆଜ୍ଞା, ଏମିତି ଜର୍ନର ଏମିତି ଖୁସିରେ ଲାଗୁଥିବ ଆଉ କରୁଥିବୁ।
କେତେ ଗାଁରେ କେତେ ଜଣ ଲୋକ ଲାଗନ୍ତି ନା ସମସ୍ତେ କରୁଛନ୍ତି ମିଶିକି ନା ତମେ ଏକୁଟିଆ?
ନାଇଁ, ଆମେ ଏକୁଟିଆ କରୁଛୁ, ଗୋଟେ ଘର ଲୋକ।
ଏଥିରେ କେତେ କାନ୍ଦୁଲି ବାହାରିବ?
କେତେ ବାହାରିବ ଭାଗ୍ୟରୁ ଧରି ସେଇଟା।
ହଁ, ବର୍ଷ କାନ୍ଦୁଲି ପାଇଁ କାନ୍ଦୁଲି ଚାରା କଣ କୋଉଠୁ ପାଅ, କେମିତିକା ମଞ୍ଜି?
ଚାରା ହବ ନା ଆଜ୍ଞା, ଚାରା ଲଗୁନୁ ଆମେ, ଏଡେ ଏଡେ ମଞ୍ଜି ହେବ, ଛୋଟ ଛୋଟ ମଞ୍ଜି।
ହଁ, କାନ୍ଦୁଲି ମଞ୍ଜି ରଖିଥିବ ଆଣି ଘରେ?
ରଖିଛୁ।
ସେ ମଞ୍ଜିକି ଏଇଠି ଚାଷ ହବ।
ଚାଷ ହବ।
ଜଗିବାକୁ ପଡୁଥିବ ଆସିକି?
ହଁ, ସବୁଦିନ ଦିନ ରାତି ପରେ ରହିବାକୁ ପଡିବ ଆଜ୍ଞା।
ରହିବାକୁ ପଡିବ, ନହେଲେ ଜନ୍ତୁ ଆସିକି ଗାଈ ଗୋରୁ ଖାଇ ଦେଇ ଯିବେ।
ଗାଈ ଗୋରୁ ଖାଇଦବ, ଖାଇଦେବ।
ଏବେ ଏଇ ଯୋଉ ଜଙ୍ଗଲରେ କଣ ଅଛନ୍ତି ଜନ୍ତୁ ହେରିକା?
ଜନ୍ତୁ ଆଣି ଭାରିଆ। କୁକୁରା।
ବାରା ଅଛନ୍ତି, କୁଟୁରା।
ହଁ, ସେତିକି ଅଛି।
ଆଉ ଅଜଗର ଫଜଗର ବି ଥିବେ?
ନାଇଁ, ସେଇଟା ନାଇଁ।
ଆଉ ସାପ ନାହାନ୍ତି?
ନା।
ଆଉ ଏଇ ଯୋଉ ତମେ ଚାଷ କରିବ ମନେକର କାନ୍ଦୁଲି, କୃଷି ତ କୃଷି ବିଭାଗ ଥିବ?
ହଁ। ଆଜ୍ଞା।
ସିଏ କଣ ସହାୟତା କରନ୍ତି?
କିଛି କରିନା ଆଜ୍ଞା, କୃଷି ବିଭାଗରେ କିଛି ଦେଉନାହାନ୍ତି ଯାଇ।
ଏଟା କୋଉ ଜାଗା?
ଏଟା?
ହଁ।
ଏଟା ଲୁଦିଙ୍ଗି।
ଲୁଦିଙ୍ଗି। ଏଇଟା ଗଜପତି ଜିଲ୍ଲାରେ ଯାଉଛି?
ହଁ, ଗଜପତି ଜିଲ୍ଲା।
ଆଉ ଏଇଠି ମନେକର ଏଇ ଯୋଉ ଜାଗାଟା, ଏ ଜାଗାଟା ତ ସରକାରୀ ଜାଗା ହେଇଥିବ ବୋଧେ?
ନାଇଁ ଆଜ୍ଞା, ବାଉଣ୍ଡ୍ରି ଜାଗା।
ଜଙ୍ଗଲ ଜାଗା।
ହଁ, ଜଙ୍ଗଲ ଜାଗା।
ଆଉ ତମେ ଏଇଠି ମନେକର ନିଆଁ ଲଗେଇକି ବା କାଟିକି କରୁଛ, ଜଙ୍ଗଲ ବିଭାଗ ଲୋକ କିଛି କହନ୍ତିନି?
ନା ଆଜ୍ଞା, କିଛି କହନ୍ତିନି ଆଜ୍ଞା, ଆମ ପେଟ ପାଇଁ ଆମେ କରୁଛୁ ଆଉ ସେଟା ଚାଷୀ ତ ପେଟ ପୋଷିବା ପାଇଁ ଆଜ୍ଞା।
ଚାଷ ତମେ ଯେହେତୁ ଏଇଠି ରହୁଛ ଜଙ୍ଗଲ ଭିତରେ, ଏ ତ ଜଙ୍ଗଲ ତ ତମର ମା ଆଉ କଣ, ତେଣୁ ତମେ ଯେମିତି ହେଲେ ପେଟ ପୋଷିବା ପାଇଁ କରିବ ଆଉ।
ସେଟା କରିବାକୁ ବାଧ୍ୟ।
ଆଉ କାନ୍ଦୁଲି ଛାଡିକି ଆଉ କଣ କଣ ଚାଷ ସବୁ କର?
କାନ୍ଦୁଲ ଛାଡିକି ଆଉ ଏଇଟା ଇଏଟା କରୁଛୁ।
ମାଣ୍ଡିଆ?
ମାଣ୍ଡିଆ ନାଇଁ ଆଜ୍ଞା, ମାଣ୍ଡିଆ ଏବେ ଚାଷ ସରିଦେଇଛୁ। ଏବେ କାଲି ସେ ଝାମ୍ପରା, ଭାଲିଆ, କାନ୍ଦୁଳ, ଝୁଡୁଙ୍ଗ, ସେତିକି ଆଜ୍ଞା।
ଧାନ ଫାନ ଏପଟେ ବିଶେଷ ନାତ ଥିବ?
ନା ଆଜ୍ଞା, ଧାନ ଫାନ ଥିବା ଲୋକ ବିଲରେ କରୁଛନ୍ତି
ଯାହାର ବିଲ ଥିବ ସିଏ କରୁଥିବ ଆଉ। ଯାହାର ବିଲ ନାହିଁ ସିଏ ଏଇଭଳିଆ ଜଙ୍ଗଲରେ ସଫା କରିକି ପରିଶ୍ରମ କରିକି ନିଆଁ ଲଗେଇକି ଜାଳିକି ଝାଟି ଫାଟି କରୁଥିବ ଆଉ।
ଆମେ ଏଠି ଜଙ୍ଗଲରେ ଆମେ ପରିଶ୍ରମ ଝାଟି ଫାଟି କରିକି କରୁଛୁ ଆଉ। ନିଆଁ ଜାଳି ତ ଆଜ୍ଞା ଦେଖୁଛୁ ପୁରା ଏତେ ପରିଶ୍ରମ ଆଉ।
ଆଉ ଏଇ ଯୋଉ କାନ୍ଦୁଲି ଯେତେବେଳେ ଅମଳ ମନେକର ହେଇଗଲା, ତାକୁ କୋଉଠି ବିକ ନେଇକି?
ସେଟା ହାଟରେ, ବଜାରରେ।
ବଜାରରେ ବିକିବ।
ହଁ।
ଏବେ କାନ୍ଦୁଲି କେଜି କେତେ ରେଟ୍ ଅଛି?
ଏବେ କାନ୍ଦୁଲି କେଜି 50 ଥିବ ଆଜ୍ଞା।
50 ଟଙ୍କା ଥିବ। ଆଉ ତମ ପରିବାରରେ ଘରେ ସବୁ କିଏ କିଏ ଅଛନ୍ତି?
ଆମେ ସବୁ ଗୋଟେ ଫ୍ୟାମିଲି ଆଉ।
ଗୋଟେ ଫ୍ୟାମିଲି।
ହଁ।
ତମେ ମୁରବୀ ବୋଧେ?
ହଁ, ମୁରବୀ।
ଆଉ ତମେ ତମ ପୁଅ ମାନେ ବୋହୂ ମାନେ ସବୁ ଅଛନ୍ତି?
ସବୁ ଅଛନ୍ତି।
ସମସ୍ତେ ଲାଗୁଛନ୍ତି ସମାନ ଭାବରେ କାମରେ?
ସମସ୍ତେ ଲାଗୁଛୁ ଆଜ୍ଞା କାମରେ ଆଉ।
ଆଉ ସ୍କୁଲ ଫୁଲ ଏଠି ପାଖରେ?
ପାଖରେ ଆଉ କିଛି ନାହିଁ, ଏଠି ମାଣ୍ଡି ମାରିବାକୁ ଅଛି।
ହଁ, ଆଉ ଗାଁରେ କେତେ ଲୋକ ରହନ୍ତି?
ଗାଁରେ ବେଶୀ ଲୋକ ଅଛନ୍ତି ଆଜ୍ଞା।
ଗାଁରେ ବହୁତ ଲୋକ ଅଛନ୍ତି?
ଏମିତି 100, 150, 150 ଖଣ୍ଡେ ଥିବ।
ଆଉ ସେଠି ବିଜୁଳି ଫିଜୁଳି ସବୁ, ଇଲେକ୍ଟ୍ରିସିଟି ଫିଲେକ୍ଟ୍ରିସିଟି?
ସବୁ ଦେଇଛି ଆଜ୍ଞା, ସବୁ।
ସବୁ ଦେଇଛି। କୋଉ ମାନେ ପୁରୁଣା ସରକାର ନା ଏବେ ହେଇଛି?
ନା ଆଜ୍ଞା, ପୁରୁଣା ସରକାର ଏକା ଦେଇଛି।
ଅତୀତରେ ସବୁ ହେଇଯାଇଛି।
ରାସ୍ତା ମାତ୍ର କେବଳ ହେଇନି ଆଜ୍ଞା।
କେବଳ ଗାଁକୁ ଯିବା ପାଇଁ ରାସ୍ତାଟି ନାହିଁ।
ରାସ୍ତା ହେଇନାହିଁ, ପିଚୁ ରାସ୍ତା ପଡିନି, ଖାଲି ମାଟି ରାସ୍ତା ପଡିଛି।
ଭିତର ପଟେ ଘର କି?
ହଁ, ଏଇଠି ଏମିତି।
ମାନେ ତାମାନେ ଏଇ ଯୋଉ ଜଙ୍ଗଲିଆ ରାସ୍ତା ଦେଇକି ଯାଉଥିବ।
ହଁ।
ଯେତେବେଳେ ମନେକର କାହାର ପିଲାପିଲି ହବାର ଥିବ, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଆସିବା ପାଇଁ ତ ବହୁତ ଅସୁବିଧା ହଉଥିବ।
ହଁ, ସେଇଟା ତ ବହୁତ ଅସୁବିଧା ହଉଛି ଆଜ୍ଞା ଆଉ।
କାରଣ
ବର୍ଷା ଦିନରେ ବହୁତ ଅସୁବିଧା। ଖରା ସିଜନରେ ଏମିତି ଆମ୍ବୁଲାନ୍ସ ଆଣିଲେ ମଧ୍ୟ ସାଙ୍ଗେ ଆସିଛି। ବର୍ଷା ସିଜନ ମାଟି ତ ଦବି ଯାଉଛି।
କିନ୍ତୁ କିନ୍ତୁ ଆଉ ତା ଭିତରକୁ ଯାଇପାରୁନଥିବ, ଗୋଟେ ଜାଗାରେ ରହିକି ଖବର ଦିଆ ହଉଥିବ।
ହଁ, ଏ ରାସ୍ତାରେ ଏକା ଆମେ ଟେକିକି ଆଣିବାର ପଡୁଛି ପରିଶ୍ରମ କରିକି ଆଉ।
ହଁ, ଆଉ ସେ ଯୋଉ ଖଟିଆରେ ଯେମିତି ବୋହିକି ଆଣୁଥିବ ଆଉ।
ହୁଁ, ସେଇଟା ତ ଆଜ୍ଞା।
ଆଉ ତମେ ଏଠି କେତେବେଳେ ଯାଇକା ସବୁ ଏଇ ଯୋଉ କାମଟା କରାଯାଏ, କେତେବେଳେ ଯାଇକା?
ଆଜ୍ଞା, ସକାଳୁ ଲାଗିଛୁ ଆଉ ସନ୍ଧ୍ୟା ବେଲା ଏକା ଯିବୁ ଆଉ।
ଆଉ ଖାଇବା ହେରିକା?
ଖାଇବା କିସ ଯୋଉଟା ପାଣି ପୁଣା ଏମିତି ହଁ, ନେଇକି ଆସୁଛୁ ଆଉ।
ନେଇକି ଆସିତା ହବାରି। ଏଇ ଯୋଉ ପାହାଡଟାକୁ ୟାକୁ କଣ କହନ୍ତି, ଏଇ ଯୋଉ ପାହାଡଟାକୁ?
ପାହାଡଟାକୁ କହନ୍ତି ସେଟା
ଆଉ ତମର ତ ଏଠି ସବୁ ଠାକୁର ଥିବେ ପାହାଡ ଦିହରେ?
ହଁ ଆଜ୍ଞା, ଅଛି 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 ଅଛି। ଏଟା କହନ୍ତି କି ପର୍ବତ କହନ୍ତି ଯେ ଏଟା ତ।
ଆଉ ତମର ଯାନି ଯାତ୍ରା ସବୁ କଣ ହୁଏ ଏଠି?
ଆଜ୍ଞା, ଆମେ ସବୁ ଖ୍ରୀଷ୍ଟିଆନ ଆଜ୍ଞା।
ସବୁ ଖ୍ରୀଷ୍ଟିଆନ? କେତେ ମାନେ ମୂଳରୁ ନା?
ନାଇଁ ନାଇଁ, ବାପା ମାଙ୍କର ଏକା, ଆମେ ଜାଣିନୁ ଆଜ୍ଞା।
ତମ ନାଁ କଣ?
ମୋ ନାଁ ଜେନିସ୍ ମାଝୀ।
ଜେନିସ୍ ମାଝୀ।
ହଁ ଆଜ୍ଞା।
ହଉ, ତମେ ସମସ୍ତେ ଖ୍ରୀଷ୍ଟିଆନ?
ହଁ, ଖ୍ରୀଷ୍ଟିଆନ।
ଗାଁରେ ଚର୍ଚ୍ଚ ହେରିକା ଥିବ?
ହଁ, ଅଛି ଅଛି।
ପାଦ୍ରୀ?
ହଁ, ଅଛି ଆଜ୍ଞା।
ଅଛନ୍ତି?
ହଁ, ଆମର ରାଇପଙ୍କ ପାଦ୍ରୀ।
ରାଇପଙ୍କ ପାଦ୍ରୀ।
ପାରିସ୍।
ହଁ, ଏପଟେ ତ ଯୋଉ ଗଜପତି ଜିଲ୍ଲାରେ ସବୁ ପ୍ରାୟ ଖ୍ରୀଷ୍ଟିଆନ।
ହଁ ଆଜ୍ଞା, ଖ୍ରୀଷ୍ଟିଆନ।
ନୁହେଁ?
ହୁଁ।
ଆଉ ସେମିତି ଯୋଉ ଖ୍ରୀଷ୍ଟିଆନ ତାଙ୍କର ଯୋଉ ସବୁ ଅଛି ସବୁ ସଂସ୍ଥା, ସେମାନେ ତମକୁ କିଛି ସହାୟତା ଫାୟତା କରନ୍ତି?
କିଛି ଦେଉନାହାନ୍ତି ଆଜ୍ଞା। ଆଜ୍ଞା, ଦେଲେ ଆମେ ଏତେ କୋଟି କୋଟିଥାନ୍ତୁ କାଇଁ ବର୍ଷା ସିଜନ?
ଆଗରୁ ସବୁ କରୁଥିଲେ? ଖାଲି ମିଛରେ ଲୋକ କହନ୍ତି ଯେ ସେମାନେ ସବୁ ଖ୍ରୀଷ୍ଟିଆନ ହେଇଛନ୍ତି, ସେମାନଙ୍କୁ ଦିଆ ହଉଛି।
ଆଜ୍ଞା, ଆମ ନାଁ ହଁ, ସେଇଟା ତ ଆମ ନାଁ ଦେଇକି ତ ସମସ୍ତେ ତାଙ୍କେ ବଞ୍ଚୁଛନ୍ତି। ଆମକୁ କୋଉଟା ସାହାଯ୍ୟ ହେଲେ ମିଳୁନି, କିଛି ମିଳୁନି। ଏମିତି ପାଠ ସାଠ ପଢିଲେ ବି ଚାକିରି ଫାକିରି ନାହିଁ, କିଛି ନାହିଁ, କିଛି।
ଆଉ ଗାଁରେ ସରକାର କହୁଛନ୍ତି ଏତେ ସବୁ ଜାଗାରେ ଘର ଦଉଛନ୍ତି, ଇଏ କରୁଛନ୍ତି।
ଆଜ୍ଞା, ଘର ଆଜ୍ଞା, ପ୍ରଥମରେ ଖାଇବା ପିଇବା ପାଣି ଗୋଟେ, ଆମକୁ ଗୋଟେ ଘର ଗୋଟେ ଦରକାର ପୁଣି। ସେତିକି ତ।
ପିଇବା ପାଣିଟେ, ଘରଟିଏ।
ଘରଟି।
ସରକାର ଖାଲି କହିବା କଥା ଯେ ଆମେ ସବୁ ଦେଇଛୁ, କିନ୍ତୁ ଦେଖିଲା ହଁ, କିନ୍ତୁ ଦେଖିଲା ବେଳକୁ ଏଇଠି ଆସିକି ଦେଖନ୍ତେ ଯଦି ଲୋକ ନିଜର ଜାଗା ଖଣ୍ଡେ ନାହିଁ ବୋଲି ପାହାଡକୁ ଜାଳିକି ଚାଷ ଖଣ୍ଡେ କଲେ ବର୍ଷ ଯାକ ଚଳିବା ପାଇଁ କି ହଁ।
ଖାଲି କଥାଟା କହୁଛନ୍ତି, ଖାଲି ଦେଉଛୁ ବୋଲିକି। କିଛି ନାହିଁ। ଖଟିକି। ଏବେ ଡିଲର ଚାଉଳ କେବଳ ଦଉଛି, ସେତିକି ଆଜ୍ଞା।
ହଁ, ଆଉ ନହେଲେ ସେମିତି କିଛି ନାହିଁ।
କିଛି ନାହିଁ ଆଜ୍ଞା।
ଆଉ ଖାଲି କହିଦେଲେ କଣ ହବ ଯେ ଆମେ ଯୋଉମାନେ ଆଦିବାସୀ ବା ଜନଜାତି ରହୁଛନ୍ତି ଜଙ୍ଗଲ ଭିତରେ ସବୁ କରୁଛୁ।
ସେମାନଙ୍କୁ ଆମେ ସେବା ଯତ୍ନ କରୁଛୁ।
କି ସେବା? ଏଇ ହଉଛି ସେବା ଆଉ କଣ?
ଏହା ହଉଛି ସେବା, ଆମେ ଖଟିବାଟା ଏକା ସେବା ହଉଛି। ଆମକୁ ଏବେ କିଛି ନାହିଁ ଆଜ୍ଞା, ଗୋଟେ ଖାଇବା ରହିବା ଘର ଗୋଟେ, ପିଇବା ପାଣି ଗୋଟେ। ମେନ୍ ହେତେ ଆମକୁ ସେତିକି ଦରକାର। ଆଉ ଖାଇବା ପାଇଁ କିଛି ନ ମିଳିଲେ ତ ପାଣି ତ ଦରକାର ଆଜ୍ଞା ମନୁଷ୍ୟକୁ। ସେଇଟା ତ ଆମକୁ ମିଳିବା କଷ୍ଟ ହଉଛି।
କାରଣ ଏବେ ଦେଖ ଯେମିତି ସେପଟ ସବୁ ଉପକୂଳ ଅଞ୍ଚଳରେ ଡାଇରିଆ ବ୍ୟାପିଲାଣି।
ଆଜ୍ଞା, ସବୁ
ତେଣୁ ପାଣିଟା ଭଲ ରହିଥିଲେ ସିନା ଜଣେ ବଞ୍ଚିବ କେମିତିକା, ରୋଷେଇ କରିବ କେମିତିକା?
ସେଇଟା ତ ଆଜ୍ଞା।
ଭଲ ପାଣି ଟିକେ ଦେଇ ପାରୁନାହାନ୍ତି ଯଦି 50-60 ବର୍ଷ ସ୍ୱାଧୀନତା ପରେ। ଖାଲି କଥା ଯେ ଆମେ ସବୁ କରିଦେଇଛୁ।
ଖାଲି କଥାଟା ସବୁ କହୁଛନ୍ତି ଆଜ୍ଞା, ସବୁ ସବୁ।
ଆଉ
ଆମେ ଏଟା କରୁଛୁ, ସେଟା କରୁଛୁ, ରାସ୍ତାଘାଟ ଦେଉଛୁ, ପାଣି ରହିବା ଘର ଦେଉଛୁ, ଇନ୍ଦିରାବାସ ଦେଉଛୁ, କୁଟ ଘର ଦେଉଛୁ, ତାଙ୍କୁ ଦେଖିଲା ବେଳକୁ କିଛି ନାହିଁ।
ଆଉ ମକା ହେଲେ କେତେ କେମିତି ଉତ୍ପାଦନ କେମିତି ହୁଏ ତାର, କେତେ ଅମଳ କେମିତି ହୁଏ?
ହଁ, ଦେଖିକରି।
ମାନେ ବିକ୍ରି ବଟାରେ ଲାଭ କିଛି ମିଳେ?
ନାଇଁ, ବିକ୍ରି ନାଇଁ, ଯାଉ ବନାଇ କରି ଖାଇଦେବୁ।
ଆଉ ବିକ୍ରି ବଟା କିଛି ନାହିଁ?
ନାଇଁ, ଅଳ୍ପ ଟିକେ, ଆଉ କଣ ବିକ୍ରି କରିବୁ? ବେଶୀ ହେଲେ ସିନା ବିକ୍ରି କରିବୁ।
ଆଉ ଯାହା ଚାଷ କରୁଥିବ ତମ ପରିବାର ଚଳିବା ପାଇଁ କି ହଉଥିବ?
ହଁ, ଖାଲି ପରିବାର ଚଳିବା ପାଇଁ।
ଆଉ ତମ ଗାଁରେ ପଡା ନା ପୁରା ଗାଁ? କେତେ ଘର ଅଛି?
ଅଛି ଗୋଟେ 400 ଘର ହବ।
400 ଘର ହବ। ଆଇଲୁ, ତମ ଗାଁରେ ପାଣି ଫାଣି ପାଇଁ ସୁବିଧା ଅଛି ନା ନାଇଁ?
ସୁବିଧା ଅଛି, ବର୍ଷା ହେଲେ ଏକା।
ବର୍ଷା ହେଲେ ଏକା।
ହଁ, ପାଣି ସବୁଆଡେ ହେବ।
ଆଉ ଇଲେକ୍ଟ୍ରିକ ଯାଇଛି?
ହଁ।
ନାଇଁ, ମନେକର ଏଇ ତମ ବିଲ ଉପରେ ଯାଇଛି ଏଇ ଯୋଉ ଗ୍ରିଡ ଲାଇନ।
ହଁ।
କିଛି ଅସୁବିଧା ହଉନି?
କିଛି ଅସୁବିଧା ହେଲେ ହବ ନାହିଁ, ବର୍ଷା ମାତ୍ର ରହିବାର ଅଛି। ମାସ ମାସ ବର୍ଷା ଟିକେ ହେଲେ ପାଣି ଅଭାବ ହବ ନାହିଁ।
ନା, ଏଇ ଯୋଉ ମୁଁ କହୁଛି, ଏଇ ଯୋଉ ଇଲେକ୍ଟ୍ରିକ ଯାଇଛି ଗ୍ରିଡ ଟା ବିଲ ଉପରେ ତମର, କିଛି ଅସୁବିଧା ହଉନି?
ସବୁ ନାଇଁ, କିଛି ଅସୁବିଧା ନାହିଁ, ଅସୁବିଧା ନାହିଁ।
ଆଉ କଣ କଣ ପନିପରିବା, ଆଉ କଣ ଚାଷ, କଲରା ଫଲରା ହେରିକା କର? ଆଗରୁ କର ନା?
ନାଇଁ, ଏଇଟା ଟାଇମ ତ ଆସିଲା, କରିଦେବୁ ଏଥରେ।
ଏଥର କରିବ?
ହଁ।
ଆଉ ପିଲା ଛୁଆ ସବୁ କଣ କରନ୍ତି?
ପିଲା ଛୁଆ ବି ସବୁ କାମ କରିବେ ଆଉ।
ଏଇ ବିଲରେ ସବୁ କାମ କରନ୍ତି?
ହଁ, ଖଡ଼କି ଶାବଳ ଧରି କାମ କରବାଟା।
ଆଉ ତମକୁ ଭତ୍ତା ଫତ୍ତା ସବୁ ମିଳୁଛି ନା?
ନାଇଁ, ଭତ୍ତା ମତେ ମିଳୁନି।
ମିଳୁନି?
ନାଇଁ।
କାଇଁ, ମିଳିବା କଥା ତ।
ମିଳିବା କଥା, ମିଳିଲା ତ ସାର୍।
ମିଳୁନି ନା?
ନାଇଁ।
ଆଉ ଯୋଉ ତମ ଗାଁରେ ଆବାସ ଫାବାସ ଯୋଉ ସବୁ ସରକାର ଦଉଛନ୍ତି, ସେଗୁଡା ସବୁ ଦିଆ ହେଇଛି ନା ମିଳୁନି?
ନାଇଁ, ଦଉଛନ୍ତି।
ଦଉଛନ୍ତି, ତମେ ପାଇଛ?
ହଁ।
ପାଇଯାଇଛ?
ହଁ, ଚାଉଳ ଦଉଛି, ମାଣ୍ଡିଆ ଦଉଛି, ଭତ୍ତା ପାଇବା ଲୋକ ଭତ୍ତା ପାଉଛି।
ହୁଁ, କିନ୍ତୁ ତମେ ଭତ୍ତା ପାଇନ?
ନାଇଁ, ମୁଁ ପାଇନି।
ଆଉ କଣ କେମିତି ତମର ରୋଜଗାର କେମିତି କଣ କରିକି ଚଳ? କେବଳ ଚାଷ ନା ଆଉ କଣ କର?
ନା, ଧାନ ଟିକେ କରୁଛୁ, ମାଣ୍ଡିଆ କରୁଛୁ, ମକା କରୁଛୁ।
ଏଇ ଯୋଉ ମାନେ ଉଦ୍ୟାନ ଭିତ୍ତିକ କୃଷି ଆଉ ମକା, ମାଣ୍ଡିଆ, ହଳଦୀ ଫଳଦୀ ହଉନଥିବ?
ହଳଦୀ ହଉଛି।
ହଳଦୀ ବି କରୁଛ? ଆଉ କଦଳୀ ବି ରଖିଛ?
କଦଳୀ ବି ଲଗାଉଛନ୍ତି ଟିକେ ଟିକେ ସବୁ ବାଟ, ଖାଉଛନ୍ତି, ବିକୁଛନ୍ତି।
ମାନେ ତୋଳା ସରିଗଲାଣି। ଆଉ ଏଇଟାକୁ ବୋଧେ ନଷ୍ଟ ଉପାଡିକି ଅଲଗା କଣ ଚାଷ କରିବ ବୋଧେ ଆଉ?
ହଁ, ଏଟା ତ ଶେଷ ହେଇଯିବ, ଆଉ ଥରେ ଭିତରେ ଆଉ କଣ ଲଗାଇବୁ।
କଣ ଲାଗେ ଏଠି, କୋଉ ମାନେ ଏଠି କୋଉ ଫସଲ ଭଲ ହୁଏ? ଯେହେତୁ ତ ପାହାଡିଆ ଅଞ୍ଚଳ, ମାଟି ଟିକେ ଟାଣ ରହୁଥିବ।
ନାଇଁ, ଯୋଉଟା କଲେ ବି ହବ, କରିବା କଥା।
ଯାହା କଲେ ବି ହବ। ଏଇ ଫସଲ ଜାତୀୟ ହଉଥିବ, ମାନେ କଦଳୀ, ପଣସ, ଆମ୍ବ ଏଇ ସବୁ ଭଲ ହଉଥିବ।
ସବୁ ହବ।
କିନ୍ତୁ ପରିଶ୍ରମ କରି କରିବାକୁ ପଡିବ। ଆଉ ପାଣି ଉପରେ, ପାଣି ଏଠି ବିଲକୁ କୋଉଠୁ ପାଣି ଆଣୁଛ?
ବିଲ ଡ୍ୟାମ ଅଛି ସେଠି।
ଡ୍ୟାମ ରୁ ଆଇଛି ବିଲକୁ ପାଣି ବ୍ୟବସ୍ଥା ହେଇଛି?
ଗଛ କେନାଲ ଅଛି।
ହଁ, ତମେ ଆଣି କେନାଲ ରୁ ପାଣି ଆସିବା ପାଇଁ ବ୍ୟବସ୍ଥା ଅଛି?
ହଁ, କେନାଲ ସଫା କରିଦେଲେ ପାଣି ଆପେ ବାହାରି ଆଇବ।
ଆପେ ବାହାରି ଆସିବ, ନହେଲେ ବର୍ଷା ଉପରେ ନିର୍ଭର ଆଉ।
ହଁ।
ଆଉ ଯେମିତି ଯୋଉ କାନ୍ଦୁଲି ଫାନ୍ଦୁଲି କରୁନ ଚାଷ?
କାନ୍ଦୁଲି ବି କରିବେ।
କରିବ?
କରୁଛନ୍ତି, ହଁ। ଏଇ ବେକାର ପାଠ ପଢିକି ମଧ୍ୟ।
ପାଠ ପଢିକି କିଛି ଚାକିରି ବାକିରି କିଛି ନାହିଁ?
ନାଇଁ, ଦୁଇଟା ପିଲା +3 କରିକି ରହିଛି ଆଉ।
ଆଉ ତମେ ହିଁ ତ ଏଇ ଜାଗା ଜମି ଉପରେ ହିଁ, ଏଇ ଚାଷ ଉପରେ ହିଁ ମେନ୍ ନିର୍ଭରଶୀଳ ଆଉ।
ଚଲୁଛୁ, ହଏ, ଚାଷ ଟିକେ ଟିକେ କରୁଛୁ, ହେଇଯାଉଛି।
ଆଉ ଧାନ ପାଇଁ କି ବି ଜାଗା ବିଲ ଅଛି ତମର?
ଅଛି।
ଧାନ କରୁଛ?
ହଁ, ସମସ୍ତଙ୍କୁ ଟିକେ ଟିକେ ଅଛି, କାହାକୁ ବେଶୀ ନାହିଁ।
ଆଉ ଏଇଠି ଏଇ ଜାଗାଟାରେ କରୁଥିବ ଫସଲ ଜାତୀୟ ଏଇ ଯୋଉ ପନିପରିବା ଆଉ।
ହଁ, ଏଠି ବାଇଲ ଫାଇଲ ଲଗାଇବୁ।
ଆଉ ଏଇ ପନିପରିବା ମାନଙ୍କର ଏଇ ଯୋଉ ବାଇଗଣ ଅମଳ କଲ, ତାକୁ ବିକିଲ ନା ହାଟରେ?
ନାଇଁ, ଟିକେ ବଲକା ହଉଛି ବୋଲେ ବିକ୍ରି କରିବୁ ଅଧା। ଖାଇବୁ ଅଧା, ହଁ।
ବିକ୍ରି କଣ ବେପାରୀ ଆସି ନେଇଯାଆନ୍ତି ନା ହାଟରେ ବିକି ଦିଅ?
ହଏ।
ବେପାରୀ ନେଇଯାଆନ୍ତି ଆସିକି?
ନେଇଯିବ।
ନା, ବେପାରୀ ନେଲା ମାନେ ତମକୁ କ୍ଷତି। ସେ ତ କମ ଦାମରେ ନେଇଯାଉଥିବେ।
ଆଉ କଣ କରିବ?
ଆଉ ତମେ ଆଉ କଣ କରିବ?
ଖାଇବାକୁ ସମାନ ହେଲେ ବିକିଦେବାଟା।
ହଁ, ନଷ୍ଟ ହେଇଯିବ। ବିକିଦେଲେ ଯାହା ପଇସା ଦି ପଇସା ମିଳିଲା ମିଳିଲା, ଆଉ କଣ।
ଜୁରିକି ରହିଗଲେ ଲାଭ ନାହିଁ।
ଆଉ ଏଠି ଗାଈ ଅଲଗା ଗାଈ ଫାଇ ପଶିକି ଫସଲ ଫସଲ ନଷ୍ଟ କରନ୍ତି? ଚାରିଆଡେ ତ ମେଲା ପଡିଛି ନା ଜଗିବାକୁ ପଡେ?
ନାଇଁ, କିଛି ଆଜିକାଲି ଫସଲ କଲେ ବେଲେ ସବୁଆଡେ ବାଡ ପାଡ ହେଇଯିବ।
ବାଡ କରିବାକୁ ପଡିବ।
ବାଉଣ୍ଡ୍ରି ହେଇଯିବ, ଯାହାଟା ସେ କରିଦବ।
ନହେଲେ
ଯାହାର ଗାଈ ଗୋରୁ ସେ ଜାଗ୍ରତ କରିବେ।
ଜଗିବାକୁ ପଡିବ।
ହଁ, ଜାଗ୍ରତ କରିବେ ନିଜରଟା ନିଜେ।
ଆଉ ଗାଁରେ ସମସ୍ତେ ମାନେ ସମସ୍ତେ ମିଳିମିଶିକି ଚଳନ୍ତି ନା?
ହଁ, ନାଇଁ, ସେମିତି ଏକା ଅଛି।
ଗାଁ ଭିତରେ ସମସ୍ତଙ୍କର ଭଲ ସମ୍ପର୍କ ଅଛି।
ହଁ।
ସେମାନଙ୍କ ପାଇଁ ସରକାରୀ ଅନେକ ଯୋଜନା କରିଥିଲେ ବି ଅଧିକାଂଶ ଯୋଜନା ସେମାନଙ୍କ ପାଖରେ ପହଞ୍ଚି ପାରିନି। କିଏ କ୍ଷୋଭର ସହ ତ ଆଉ କିଏ ଦୁଃଖର ସହ ରୋଜ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ବାଟରେ ଆସୁଥିବା ଘାଟି ଗୁଡ଼ିକର ସୌନ୍ଦର୍ଯ୍ୟ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଘାଟି ଗୁଡ଼ିକର ସର୍ପିଳ ରାସ୍ତାରେ ଆମ ଗାଡ଼ି ଗଡ଼ି ଚାଲିଥାଏ, ତା ଭିତରେ ବର୍ଷା। ବାଟ ସାରା ଝିପଝିପ ବର୍ଷା ଆଉ କୋହଲା ପାଗ ମଧ୍ୟରେ ଆମେ ଗୋଟିଏ ପରେ ଗୋଟିଏ ଘାଟି ଟପି ଆଗକୁ ବଢ଼ି ଚାଲିଥାଉ।